ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 4/2/2023। ମଧୁର ସନ୍ତାନମାନେ, ବାବାଙ୍କଠାରୁ ଯଦି ସର୍ବସମ୍ବନ୍ଧର ସୁଖ ନେବାକୁ ଚାହୁଁଛ, ତେବେ ଅନ୍ୟ ସମସ୍ତଙ୍କଠାରୁ ବୁଦ୍ଧିର ପ୍ରୀତିକୁ ତୁଟାଇ ମୋତେ ମନେ ପକାଅ। ଏହା ହିଁ ତୁମର ଲକ୍ଷ୍ୟ ଅଟେ। ପ୍ରଶ୍ନ, ତୁମେମାନେ ବର୍ତ୍ତମାନ ସମୟରେ କେଉଁ ଭଲ କର୍ମ କରୁଛ, ଯାହାର ଫଳସ୍ୱରୂପ ସାହୁକାର ହୋଇଯାଉଛ? ଉତ୍ତର, ସବୁଠାରୁ ଭଲରୁ ଭଲ କର୍ମ ହେଲା ଜ୍ଞାନରତ୍ନର ଦାନ କରିବା। ଏହି ଅବିନାଶୀ ଜ୍ଞାନଧନ ହିଁ ଭବିଷ୍ୟତ 21 ଜନ୍ମ ପାଇଁ ବିନାଶୀ ଧନ ହୋଇଯାଉଛି। ଏହାଦ୍ୱାରା ହିଁ ତୁମେମାନେ ମାଲାମାଲ ହୋଇଯାଉଛ। ଯିଏ ଯେତେ ଜ୍ଞାନରତ୍ନକୁ ଧାରଣ କରି ଅନ୍ୟମାନଙ୍କୁ ଧାରଣ କରାଇବେ, ସିଏ ସେତେ ସାହୁକାର ହୋଇଯିବେ। ତେବେ ଏହି ଅବିନାଶୀ ଜ୍ଞାନରତ୍ନର ଦାନ କରିବା, ଏହା ହିଁ ହେଉଛି ସର୍ବୋତ୍ତମ ସେବା। ଓମ୍ ଶାନ୍ତି। ଶିବ ବାବା ନିଜର ଶାଲିଗ୍ରାମ ସନ୍ତାନମାନଙ୍କୁ ବୁଝାଉଛନ୍ତି, ଏହା ପରମାତ୍ମାଙ୍କର ନିଜର ସନ୍ତାନ ଆତ୍ମାମାନଙ୍କ ପାଇଁ ଜ୍ଞାନ। ଆତ୍ମା ଆତ୍ମାକୁ ଜ୍ଞାନ ଦେଇନଥାଏ। ପରମାତ୍ମା ଶିବ ଏଠାକୁ ଆସି ବସି ବ୍ରହ୍ମା, ସରସ୍ୱତୀ ଏବଂ ଭାଗ୍ୟମାନ ତାରକା ପିଲାମାନଙ୍କୁ ବୁଝାଉଛନ୍ତି। ସେଥିପାଇଁ ଏହାକୁ ପରମାତ୍ମା ଜ୍ଞାନ ବୋଲି କୁହାଯାଉଛି। ପରମାତ୍ମା ତ ଜଣେ, ବାକି ସବୁ ତାଙ୍କର ରଚନା। ଲୌକିକ ପିତା ଏଭଳି କହିବେ ନାହିଁ ଯେ ଏସବୁ ମୋର ରୂପ ଅଟେ ନା, କହିବେ ଏସବୁ ମୋର ରଚନା। ତେଣୁ ଇଏ ମଧ୍ୟ ଆମ ଆତ୍ମାମାନଙ୍କର ପିତା, ଯାହାଙ୍କୁ ମଧ୍ୟ ଏହି ଡ୍ରାମାରେ ପାର୍ଟ ମିଳିଛି। ସିଏ ହିଁ ଏହି ସୃଷ୍ଟି ନାଟକର ମୁଖ୍ୟ ଅଭିନେତା, ସୃଷ୍ଟିକର୍ତ୍ତା ଏବଂ ନିର୍ଦ୍ଦେଶକ ଅଟନ୍ତି। ଆତ୍ମାକୁ ସୃଷ୍ଟିକର୍ତ୍ତା ବୋଲି କୁହାଯିବ ନାହିଁ। ପରମାତ୍ମାଙ୍କ ପାଇଁ କୁହାଯାଏ ଯେ ତୁମର ଗତି ମତ ତୁମେ ହିଁ ଜାଣ। ଗୁରୁମାନଙ୍କର ତ ନିଜର ଅଲଗା ଅଲଗା ମତ ରହିଛି। ସେଥିପାଇଁ ପରମାତ୍ମା ଆସି ଗୋଟିଏ ମତ ଦେଉଛନ୍ତି। ସିଏ ସବୁଠାରୁ ପ୍ରିୟ ଅଟନ୍ତି। ତେଣୁ ସେହି ଜଣଙ୍କ ସହିତ ବୁଦ୍ଧିଯୋଗ ଲଗାଇବାକୁ ହେବ। ଦୁନିଆରେ ତ ସମସ୍ତେ ସମସ୍ତଙ୍କୁ ଧୋକା ଦେଉଛନ୍ତି। ତେଣୁ କାହା ସହିତ ଯଦି ପ୍ରୀତି ରହିଛି, ତେବେ ସେମାନଙ୍କଠାରୁ ବୁଦ୍ଧି ତୁଟାଇବାକୁ ହେବ। ମୁଁ ତୁମମାନଙ୍କୁ ସବୁ ସମ୍ବନ୍ଧର ସୁଖ ଦେବି। ତୁମେମାନେ କେବଳ ମୋତେ ମନେ ପକାଅ। ଏହା ହିଁ ତୁମମାନଙ୍କର ଲକ୍ଷ୍ୟ। ମୁଁ ସମସ୍ତଙ୍କର ସ୍ନେହୀ ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟେ। ତୁମେ ଜାଣିଛ ଯେ ତାଙ୍କ ଦ୍ୱାରା ଆମକୁ ଜୀବନ ମୁକ୍ତି ମିଳୁଛି। ଏହା ହିଁ ଅବିନାଶୀ ଜ୍ଞାନ ଧନ ଅଟେ। ଏହି ଧନ ହିଁ ଭବିଷ୍ୟତର 21 ଜନ୍ମ ପାଇଁ ବିନାଶୀ ଧନ ହୋଇଯାଉଛି। ତେଣୁ 21 ଜନ୍ମ ପାଇଁ ଆମେ ବହୁତ ମାଲାମାଲ ହୋଇଯାଉଛୁ, ରାଜାମାନଙ୍କର ରାଜା ହେଉଛୁ। ତେଣୁ ଏହି ଅବିନାଶୀ ଧନର ଦାନ କରିବାକୁ ହେବ। ଆଗରୁ ତ ବିନାଶୀ ଧନ ଦାନ କରୁଥିଲେ, ତା ଦ୍ୱାରା ପରବର୍ତ୍ତୀ ଜନ୍ମରେ ଅଳ୍ପକାଳର କ୍ଷଣଭଙ୍ଗୁର ସୁଖ ମିଳିଯାଉଥିଲା। ସେଥିପାଇଁ କୁହାଯାଏ ଯେ ପୂର୍ବ ଜନ୍ମରେ କିଛି ଦାନ ପୁଣ୍ୟ କରିଛ, ଯାହାର ଫଳ ମିଳିଛି। ସେହି ଫଳ ଗୋଟିଏ ଜନ୍ମ ପାଇଁ ହିଁ ମିଳିଥାଏ। ତାଙ୍କୁ ଜନ୍ମ ଜନ୍ମାନ୍ତରର ପ୍ରାରବ୍ଧ ବୋଲି କୁହାଯିବ ନାହିଁ। ଆମେ ବର୍ତ୍ତମାନ ଯାହା କରିବା, ତାର ପ୍ରାରବ୍ଧ ଆମକୁ ଜନ୍ମ ଜନ୍ମାନ୍ତର ପାଇଁ ମିଳିବ। ତେବେ ଏହା ହେଲା ଅନେକ ଜନ୍ମର ବାଜି। ତେଣୁ ତୁମମାନଙ୍କୁ ପରମାତ୍ମାଙ୍କ ଠାରୁ ବେହଦର ବର୍ଷା ନେବାକୁ ହେବ। ସବୁଠାରୁ ଭଲ କର୍ମ ହେଲା ଅବିନାଶୀ ଜ୍ଞାନଧନର ଦାନ କରିବା। ଯେତେ ଯେତେ ଜ୍ଞାନକୁ ଧାରଣ କରି ଅନ୍ୟମାନଙ୍କୁ କରାଇବ, ସେତେ ନିଜେ ବି ସାହୁକାର ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ କରାଇବ। ଏହା ହେଲା ସର୍ବୋତ୍ତମ ସେବା, ଯାହାଦ୍ୱାରା ସଦ୍ଗତି ହୋଇଥାଏ। ଦେବତାମାନଙ୍କର ନୀତି ପ୍ରଥା ଦେଖ, କିପରି ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ ଅଟେ। ସମ୍ପୂର୍ଣ୍ଣ ପବିତ୍ରତା ସତ୍ୟଯୁଗ ତ୍ରେତା ଯୁଗରେ ହିଁ ରହିଥାଏ। ଦେବତାମାନେ ହିଁ ସ୍ୱର୍ଗରେ ରୁହନ୍ତି ଏବଂ ତାଙ୍କୁ ହିଁ ଶ୍ରେଷ୍ଠ ବୋଲି କୁହାଯାଏ। ଯେଉଁମାନେ ସତ୍ୟଯୁଗରେ ସୂର୍ଯ୍ୟବଂଶୀ ହୋଇଥାନ୍ତି, ସେହିମାନେ ହିଁ ସମ୍ପୂର୍ଣ୍ଣ ଅଟନ୍ତି। ତାପରେ ପୁଣି କିଛି ଖାଦ ମିଶି ଯାଇଥାଏ। ଏବେ ତୁମେମାନେ ଜାଣୁଛ ଯେ ଦେବତାମାନେ ସ୍ୱର୍ଗର ନିବାସୀ ଅଟନ୍ତି। ବୈକୁଣ୍ଠ ଏକ ବିଚିତ୍ର ଦୁନିଆ, ସେଠାକୁ ଅନ୍ୟ ଧର୍ମବାଲା ଯାଇପାରିବେ ନାହିଁ। ଏହା ସବୁ ଧର୍ମର ସ୍ଥାପନ କରୁଥିବା ସର୍ବଶ୍ରେଷ୍ଠ ଭଗବତ ଅଟେ। ଏହି ଦେବତା ଧର୍ମକୁ ବ୍ରହ୍ମା ସ୍ଥାପନ କରୁନାହାନ୍ତି। ସିଏ ତ କହୁଛନ୍ତି ଯେ ମୁଁ ଅପବିତ୍ର ଥିଲି, ମୋ ପାଖରେ ଜ୍ଞାନ କେଉଁଠାରୁ ଆସିଲା? ଅନ୍ୟ ସବୁ ପବିତ୍ର ଆତ୍ମାମାନେ ନିଜର ଧର୍ମ ସ୍ଥାପନ କରିବା ପାଇଁ ଉପରୁ ଆସୁଛନ୍ତି। ଏଠାରେ ତ ପରମାତ୍ମା ଧର୍ମ ସ୍ଥାପନା କରୁଛନ୍ତି। ଯେତେବେଳେ ଏହାଙ୍କ ଶରୀରରେ ଆସୁଛନ୍ତି, ସେତେବେଳେ ତାଙ୍କର ନାମ ବ୍ରହ୍ମା ରଖୁଛନ୍ତି। କୁହାଯାଏ ଯେ ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ, ତେବେ ପ୍ରଶ୍ନ ଉଠୁଛି ଯେ ଏହି ଦେବତାମାନଙ୍କ ଠାରୁ ମନୁଷ୍ୟ ସୃଷ୍ଟି ରଚନା କରାଯାଇଛି କି ନାହିଁ? ପରମାତ୍ମା କହୁଛନ୍ତି ଯେ ମୁଁ ଯେଉଁ ସାଧାରଣ ଶରୀରରେ ଆସୁଛି ତାଙ୍କର ନାମ ବ୍ରହ୍ମା ରଖାଯାଉଛି। ସିଏ ତ ସୂକ୍ଷ୍ମ ବ୍ରହ୍ମା, ତେଣୁ ବ୍ରହ୍ମା ଦୁଇ ଜଣ ହୋଇଗଲେ। ଏହାଙ୍କ ନାମ ବ୍ରହ୍ମା ରଖାଯାଇଛି କାରଣ ବାବା କହୁଛନ୍ତି ଯେ ମୁଁ ସାଧାରଣ ଶରୀରରେ ଆସୁଛି, ବ୍ରହ୍ମାଙ୍କର ମୁଖକମଳ ଦ୍ୱାରା ବ୍ରାହ୍ମଣ ରଚନା କରୁଛି। ଆଦିଦେବଙ୍କଠାରୁ ମାନବିକତାର ରଚନା କରାଯାଇଛି। ତେଣୁ ଇଏ ହେଲେ ମନୁଷ୍ୟ ଜାତିର ପ୍ରଥମ ପିତା। ଏହାପରେ ପୁଣି ବୃଦ୍ଧି ହୋଇ ଚାଲେ। ଏବେ ବାବା ତୁମକୁ ରାଜାମାନଙ୍କର ରାଜା କରୁଛନ୍ତି, କିନ୍ତୁ ତୁମେମାନେ ସେତେବେଳେ ରାଜା ହେବ ଯେତେବେଳେ ଦେହ ସହିତ ଦେହର ସବୁ ସମ୍ବନ୍ଧ ଗୁଡ଼ିକରୁ ସମ୍ପର୍କ ତୁଟାଇବ। ବାବା ମୁଁ ତୁମର ବାସ୍। ଏହି ନିଶ୍ଚୟତା ରହିଛି ଯେ ଆମେ ରାଜକୁମାର ହେଉଛୁ। ଚତୁର୍ଭୁଜର ମଧ୍ୟ ସାକ୍ଷାତକାର ହୋଇଥାଏ ନା? ସିଏ ହେଉଛନ୍ତି ଯୁଗଳ। ଚିତ୍ରରେ ବ୍ରହ୍ମାଙ୍କର 10-20ଟି ହାତ ଦେଖାଉଛନ୍ତି। କାଳୀଙ୍କୁ କେତେ ଭୁଜା ଦେଉଛନ୍ତି? ବାସ୍ତବରେ ଏତେ ହାତ ଥିବା ମନୁଷ୍ୟ ତ ନାହାନ୍ତି। ଏସବୁ ଅସ୍ତ୍ରଶସ୍ତ୍ର ଅଟେ। ଆମର ଏହା ପ୍ରବୃତ୍ତି ମାର୍ଗ। ବାକି ବ୍ରହ୍ମାଙ୍କର ଯେଉଁ ଏତେ ହାତ ଦେଖାଉଛନ୍ତି, ଭାବୁଛନ୍ତି ଯେ ଯେଉଁମାନେ ବ୍ରହ୍ମାଙ୍କର ସନ୍ତାନ ସେମାନେ ଯେପରି ୟାଙ୍କର ଭୁଜା ସଦୃଶ ଅଟନ୍ତି। ବାକି ଏହି କାଳୀ ଆଦି କେହି ନାହାନ୍ତି। ଯେପରି କୃଷ୍ଣଙ୍କୁ କଳା କରିଦେଇଛନ୍ତି, ସେହିପରି କାଳୀଙ୍କର ଚିତ୍ରକୁ ମଧ୍ୟ କଳା କରିଦେଇଛନ୍ତି। ଏହି ଜଗଦମ୍ବା ମଧ୍ୟ ବ୍ରାହ୍ମଣୀ ଅଟନ୍ତି। ଆମେ ନିଜକୁ ଭଗବାନ ଅଥବା ଅବତାର କହୁନାହୁଁ। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ। ବାସ୍ତବରେ ସବୁ ଶିବକୁମାର ଶାଳଗ୍ରାମ ଅଟନ୍ତି, କିନ୍ତୁ ମନୁଷ୍ୟ ଶରୀରରେ ଆସିବା ଦ୍ୱାରା ତୁମେମାନେ ନିଜକୁ ବ୍ରହ୍ମାକୁମାର କୁମାରୀ କହୁଛ। ବ୍ରହ୍ମାକୁମାର କୁମାରୀ ପୁଣି ଯାଇ ବିଷ୍ଣୁକୁମାର କୁମାରୀ ହେବେ। ବାବା ସୃଷ୍ଟି କରୁଛନ୍ତି, ପୁଣି ପାଳନ ମଧ୍ୟ ତାଙ୍କୁ ହିଁ କରିବାକୁ ପଡ଼ିଥାଏ। ଏହିପରି ପ୍ରିୟ ବାବାଙ୍କର ତୁମେ ଉତ୍ତରାଧିକାରୀ ହେଉଛ, ତାଙ୍କ ସହିତ ଏବେ ତୁମେମାନେ ସଉଦା କରୁଛ। ଇଏ ତ ମଝିରେ ଦଲାଲ ଅଟନ୍ତି। ବାବା ହେଲେ ହୋଲି ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ପବିତ୍ର ସରକାର। ସିଏ ଏହି କଳିଯୁଗୀ ସରକାରକୁ ମଧ୍ୟ ପାଣ୍ଡବ ସରକାର କରିବା ପାଇଁ ଆସିଛନ୍ତି। ଏହା ବହୁତ ଉଚ୍ଚ ସେବା। ଆମେ ବାବାଙ୍କର ସହଯୋଗରେ ଏହି ଗଭର୍ଣ୍ଣମେଣ୍ଟର ପ୍ରଜାମାନଙ୍କୁ ମନୁଷ୍ୟରୁ ଦେବତା କରୁଛୁ। ତେଣୁ ଆମେ ତାଙ୍କର ସେବାଧାରୀ ଅଟୁ ନା, ଆମେ ସାରା ବିଶ୍ୱର ସେବାଧାରୀ ଅଟୁ। ଆମେ ବାବାଙ୍କ ସାଥିରେ ସାରା ଦୁନିଆର ସେବା କରିବା ପାଇଁ ଆସିଛୁ। ଆମେ କିଛି ନେଉନାହୁଁ। ବିନାଶୀ ଧନ ମହଲ ଆଦି ଆମେ କ'ଣ କରିବୁ? ଆମକୁ ତ କେବଳ ତିନି ପାଦ ଭୂମି ଦରକାର। ତୁମକୁ ଏବେ ସଚ୍ଚା ସଚ୍ଚା ଜ୍ଞାନ ମିଳୁଛି। ଶାସ୍ତ୍ରର ଜ୍ଞାନକୁ ଜ୍ଞାନ ବୋଲି କୁହାଯିବ ନାହିଁ, ତାହା ହେଲା ଭକ୍ତି। ଜ୍ଞାନ ଅର୍ଥାତ୍ ସଦ୍ଗତି, ସଦ୍ଗତି ଅର୍ଥ ମୁକ୍ତି, ଜୀବନ ମୁକ୍ତି। ଯେପର୍ଯ୍ୟନ୍ତ ଜୀବନ ମୁକ୍ତ ନ ହୋଇଛ ସେ ପର୍ଯ୍ୟନ୍ତ ମୁକ୍ତ ମଧ୍ୟ ହୋଇପାରିବ ନାହିଁ। ଆମେମାନେ ଜୀବନ ମୁକ୍ତ ହେଉଛୁ, ବାକି ସମସ୍ତେ ମୁକ୍ତ ହେଉଛନ୍ତି। ସେଥିପାଇଁ ତ କହୁଛନ୍ତି ଯେ ତୁମର ଗତି ମତ ତୁମେ ହିଁ ଜାଣ। ତେବେ ପରମାତ୍ମା ସର୍ବବ୍ୟାପୀ, ଏକଥା ମେଳ ଖାଉନି। ଇଏ ତ କହୁଛନ୍ତି ଯେ କଳ୍ପ କଳ୍ପ ମୁଁ ନିଜର ମତ ଦ୍ୱାରା ସମସ୍ତଙ୍କର ସଦ୍ଗତି କରୁଛି। ସଦ୍ଗତି ସାଥିରେ ପୁଣି ଗତି ମଧ୍ୟ ସମ୍ମିଳିତ ହୋଇ ରହିଛି। ନୂଆ ଦୁନିଆରେ ବହୁତ କମ୍ ମନୁଷ୍ୟ ରହିବେ। ଆଗରୁ ଆମେ କହି ଆସିଥିଲେ ଘଟ ମଧ୍ୟରେ ସୂର୍ଯ୍ୟ, ଘଟ ମଧ୍ୟରେ ଚନ୍ଦ୍ର, ଘଟ ମଧ୍ୟରେ ହିଁ ଲକ୍ଷ ଲକ୍ଷ ତାରକା ଅଛନ୍ତି। ତେବେ ଘଟ ମଧ୍ୟରେ ସୂର୍ଯ୍ୟ ଅର୍ଥାତ୍ ଶିବ ବାବା ବର୍ତ୍ତମାନ ଅଛନ୍ତି। ଘଟ ମଧ୍ୟରେ ଶିବ ଅଛନ୍ତି, ଯାହାଙ୍କର ଏତେ ବଡ଼ ବିସ୍ତାର ରହିଛି। ପୁଣି ଘଟ ମଧ୍ୟରେ ମମା ବାବା ଏବଂ ଭାଗ୍ୟଶାଳୀ ତାରାମାନେ ଅଛନ୍ତି। ବିବେକ ମଧ୍ୟ କହୁଛି ଯେ ସତ୍ୟଯୁଗରେ ନିଶ୍ଚିତ କମ୍ ସଂଖ୍ୟାରେ ରହିବା ଦରକାର, ପଛରେ ପୁଣି ବୃଦ୍ଧି ହୋଇଥାଏ। ଏସବୁ ବହୁତ ବୁଝିବାର କଥା ଅଟେ। ଯିଏ ଯେତେ ପବିତ୍ର ହେବେ ତାଙ୍କର ସେତେ ଧାରଣା ହେବ। ଯଦି ଅପବିତ୍ରତା ନାହିଁ ତେବେ ଧାରଣା କମ୍ ହେବ। ତେଣୁ ପବିତ୍ରତା ହେଲା ମୁଖ୍ୟ। ଯଦି କ୍ରୋଧର ଭୂତ ମଧ୍ୟ ରହିବ ତେବେ ମାୟାଠାରୁ ହାରିଯିବ। ଏହା ଯୁଦ୍ଧ ଅଟେ ନା, ତେଣୁ ଓସ୍ତାଦଙ୍କର ଶ୍ରୀମତ ରୂପୀ ହାତରେ ହାତ ଦେବାକୁ ହେବ, ଅର୍ଥାତ୍ ବାବାଙ୍କର ମତ ଅନୁସାରେ ଚାଲିବାକୁ ହେବ। ନଚେତ୍ ମାୟା ମଧ୍ୟ ବହୁତ ବଳବାନ। ତେବେ ଯେଉଁମାନଙ୍କର ହାତ ବାବାଙ୍କ ହାତରେ ରହିଛି ସେହିମାନଙ୍କ ଉପରେ ହିଁ ଜ୍ଞାନର ବର୍ଷା ହେଉଛି। ଯେପରି ବାବା ସାକ୍ଷୀ ହୋଇ ଅଭିନୟ ମଧ୍ୟ କରୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ଏକଥା ତ ତୁମେମାନେ ଜାଣୁଛ ଯେ ମାତା ପିତା ଏବଂ ଭାଗ୍ୟବାନ ତାରକା ଯେଉଁମାନେ କି ଅନନ୍ୟ ଅଟନ୍ତି, ସେମାନଙ୍କୁ ହିଁ ଅନୁକରଣ କରିବାକୁ ପଡ଼ିବ। ଏକଥା ତ ବୁଝାଯାଇଛି ଯେ ମୁରଲୀ ପଢ଼ିବା କେବେ ବି ଛାଡ଼ିବାର ନାହିଁ। ଆଚ୍ଛା, ରାତ୍ରି କ୍ଲାସ୍ 23/12/58। ଦେଖ, ସର୍ବଶକ୍ତିମାନ ବାବାଙ୍କର ଏସବୁ ରୁହାନି କାରଖାନା ଅଟେ, ଯେଉଁଠାରୁ ସମସ୍ତଙ୍କୁ ରୁହାନି ରତ୍ନ ମିଳୁଛି। ବାବା ହେଉଛନ୍ତି ସବୁ କାରଖାନାର ମାଲିକ, ଯାହାକୁ ମ୍ୟାନେଜର ମାନେ ଅର୍ଥାତ୍ ନିମିତ୍ତ ଥିବା ଟିଚର ମାନେ ସମ୍ଭାଳିଛନ୍ତି। ଏହି ଦୋକାନ ଚାଲିଛି। ଏହାକୁ ଦୋକାନ କୁହ ବା ଡାକ୍ତରଖାନା କୁହ, ଏହା ତୁମ ବ୍ରାହ୍ମଣମାନଙ୍କର ପରିବାର ମଧ୍ୟ ଅଟେ। ଏହି ପାଠପଢ଼ା ଦ୍ୱାରା ତୁମକୁ ନିଜର ଜୀବନ ଗଢ଼ିବାକୁ ହେବ। ଏହି ଶିକ୍ଷାରେ ଆତ୍ମିକ ଶିକ୍ଷା ଏବଂ ଶାରୀରିକ ଶିକ୍ଷା ଉଭୟ ମିଳିତ ଅଛି। ଉଭୟ ଅବିନାଶୀ ମଧ୍ୟ ଅଟେ। କିନ୍ତୁ ସେଠାରେ ଆତ୍ମଜ୍ଞାନ ଏବଂ ଶରୀରର ଜ୍ଞାନ ଉଭୟ ହଦର ମିଳିଥାଏ। ଗୁରୁମାନେ ଯେଉଁ ଶାସ୍ତ୍ର ଆଦିର ଆତ୍ମିକ ଶିକ୍ଷା ଦେଇଥାନ୍ତି, ସେସବୁ ହଦର ଅଟେ। ଆମେ କୌଣସି ମନୁଷ୍ୟକୁ ଗୁରୁ ବୋଲି ମାନୁନାହୁଁ। ଆମର ଏକମାତ୍ର ସଦ୍ଗୁରୁ ଅଛନ୍ତି, ଯିଏକି ଏକ ନିର୍ଦ୍ଦିଷ୍ଟ ରଥରେ ଆସୁଛନ୍ତି। ଯଦି ତାଙ୍କୁ ସବୁବେଳେ ସ୍ମରଣ କରିବା, ତେବେ ଯାଇ ଆମର ବିକର୍ମ ବିନାଶ ହେବ। ତୁମକୁ ସମ୍ପତ୍ତି ସେହି ଆଦି ପିତାଙ୍କଠାରୁ ମିଳୁଛି, ସେଥିପାଇଁ ତାଙ୍କୁ ୟାଦ କରିବାକୁ ହେବ। ଏଭଳି କୌଣସି କର୍ମ କରିବା ଉଚିତ ନୁହେଁ ଯାହାଦ୍ୱାରା ବିକର୍ମ ହୋଇଯିବ। ସତ୍ୟଯୁଗରେ କର୍ମ ଅକର୍ମ ହୋଇଥାଏ, ଏଠାରେ କର୍ମ ବିକର୍ମ ହୋଇଥାଏ, କାହିଁକି ନା ଏଠାରେ ପାଞ୍ଚ ଭୂତ ରହିଛି। କିନ୍ତୁ ଆମେ ବିଲକୁଲ ନିରାପଦରେ ଅଛୁ। ବାବା କହୁଛନ୍ତି, ଏହି ସବୁ ବିକାରକୁ ଦାନରେ ଦେଇଦିଅ, ପୁଣି ଯଦି ଫେରାଇ ନେବ ତେବେ ବହୁତ କ୍ଷତି ହୋଇଯିବ। ଏପରି ଭାବ ନାହିଁ ଯେ ଲୁଚାଇ କରି ପାପକର୍ମ କଲେ କ'ଣ କାହାକୁ ଜଣାପଡ଼ିବ? କିନ୍ତୁ ଧର୍ମରାଜଙ୍କୁ ତ ଜଣାପଡ଼ିଯିବ ନା। ଏହି ସମୟରେ ହିଁ ବାବାଙ୍କୁ ଅନ୍ତର୍ଯାମୀ ବୋଲି କୁହାଯାଇଥାଏ। ପ୍ରତ୍ୟେକ ସନ୍ତାନର ରେଜିଷ୍ଟରରେ ସିଏ ଦେଖିପାରିବେ। ସିଏ ଆମ ପିଲାମାନଙ୍କ ଅନ୍ତରକୁ ଜାଣୁଛନ୍ତି, ସେଥିପାଇଁ ଲୁଚାଇବା ଉଚିତ ନୁହେଁ। ଏହିଭଳି ମଧ୍ୟ ଚିଠି ଲେଖୁଛନ୍ତି ଯେ ବାବା, ମୋ ଦ୍ୱାରା ଭୁଲ ହୋଇଗଲା, କ୍ଷମା କରିଦେବେ। ଧର୍ମରାଜଙ୍କ ଦରବାରରେ ଦଣ୍ଡ ଦେବେ ନାହିଁ। ଯେପରିକି ସିଧାସଳଖ ଶିବ ବାବାଙ୍କୁ ଲେଖୁଛନ୍ତି, ବାବାଙ୍କ ନାମରେ ଏହି ପୋଷ୍ଟ ବକ୍ସରେ ଚିଠି ପକାଇ ଦେଉଛନ୍ତି। ନିଜର ଭୁଲକୁ ବାବାଙ୍କ ଆଗରେ କହିଦେଲେ ଅଧା ଦଣ୍ଡ କମ୍ ହୋଇଯିବ। ଏଠାରେ ବହୁତ ପବିତ୍ରତା ରହିବା ଦରକାର। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ଏହିଠାରେ ହିଁ ହେବାକୁ ପଡ଼ିବ। ଏଠାରେ ରିହର୍ସାଲ ହେବ, ପୁଣି ସେଠାରେ ବାସ୍ତବିକ ଅଭିନୟ କରିବାକୁ ହେବ। ତେଣୁ ନିଜର ଯାହା କରିବାକୁ ହେବ, ମୁଁ କୌଣସି ବିକର୍ମ କରୁନାହିଁ ତ? ସଂକଳ୍ପ ତ ବହୁତ ଆସିବ, ମାୟା ତୁମର ପରୀକ୍ଷା ନେବ, କିନ୍ତୁ ଏଥିରେ ଡରିବା ଉଚିତ ନୁହେଁ। ବହୁତ କ୍ଷତି ହେବ, ଧନ୍ଦା ଚାଲିବ ନାହିଁ, ଗୋଡ଼ ଭାଙ୍ଗିଯିବ, ବେମାର ହୋଇଯିବ, କିଛି ବି ହୋଇଯାଉ, କିନ୍ତୁ ବାବାଙ୍କର ହାତ ଛାଡ଼ିବା ଉଚିତ ନୁହେଁ। ଅନେକ ପ୍ରକାରର ପରୀକ୍ଷା ଆସିବ। ପ୍ରଥମେ ତ ବାବାଙ୍କ ସାମ୍ନାକୁ ବହୁତ ପରୀକ୍ଷା ଆସିଥିଲା, ସେଥିପାଇଁ ବାବା କହୁଛନ୍ତି ଖବରଦାର ରୁହ, ତୁମକୁ ପହିଲମାନ ହେବାକୁ ପଡ଼ିବ। ଦେଖ, ଭାରତରେ ସମସ୍ତଙ୍କୁ ଯେତେ ଛୁଟି ମିଳିଥାଏ ସେତେ ଆଉ କେଉଁଠି ମିଳିନଥାଏ, କିନ୍ତୁ ଏଠାରେ ଆମକୁ ଗୋଟିଏ ସେକେଣ୍ଡ ମଧ୍ୟ ଛୁଟି ମିଳୁନାହିଁ। କାହିଁକି ନା ବାବା କହୁଛନ୍ତି ପ୍ରତି ନିଶ୍ୱାସରେ ମୋତେ ମନେ ପକାଅ। ଗୋଟିଏ ଗୋଟିଏ ନିଶ୍ୱାସ ତୁମର ଅମୂଲ୍ୟ ଅଟେ, ତେଣୁ ଏହାକୁ ନଷ୍ଟ କିପରି କରିପାରିବ? ଯେଉଁମାନେ ନଷ୍ଟ କରୁଛନ୍ତି ସେମାନେ ନିଜର ପଦକୁ ଭ୍ରଷ୍ଟ କରିଦେଉଛନ୍ତି। ଏହି ଜନ୍ମର ଗୋଟିଏ ଗୋଟିଏ ନିଶ୍ୱାସ ମୂଲ୍ୟବାନ ଅଟେ, ତେଣୁ ରାତିଦିନ ବାବାଙ୍କର ସେବାରେ ରହିବା ଦରକାର। ତୁମେ ସର୍ବଶକ୍ତିମାନ ବାବାଙ୍କର ପ୍ରେମିକା ଅଟ ନା ତାଙ୍କ ରଥର, ନା ଉଭୟଙ୍କର? ତେବେ ନିଶ୍ଚିତ ଉଭୟଙ୍କର ପ୍ରେମିକା ହେବାକୁ ପଡ଼ିବ। ବୁଦ୍ଧିରେ ରହିବା ଉଚିତ ଯେ ସିଏ ଏହି ରଥରେ ଅଛନ୍ତି। ତାଙ୍କ ଯୋଗୁଁ ତୁମେ ୟାଙ୍କର ଅର୍ଥାତ୍ ଶିବ ବାବାଙ୍କର ପ୍ରେମିକା ହୋଇଛ। ଶିବଙ୍କର ମନ୍ଦିରରେ ମଧ୍ୟ ବୃଷଭ ରଖାଯାଇଛି, ତାର ମଧ୍ୟ ପୂଜା କରାଯାଏ। ଏହା କେତେ ଗୁହ୍ୟ କଥା। ତେଣୁ ଯିଏ ପ୍ରତ୍ୟେକ ଦିନ ନ ଶୁଣୁଛନ୍ତି ସେମାନେ କିଛି କିଛି ପଏଣ୍ଟସ୍ ହରାଇ ଦେଉଛନ୍ତି। ଯେଉଁମାନେ ପ୍ରତ୍ୟେକ ଦିନ ଶୁଣୁଛନ୍ତି ସେମାନେ କେବେ ବି ଜ୍ଞାନର ପଏଣ୍ଟସ୍ ମନେ ରଖିବାରେ ଫେଲ୍ ହେବେ ନାହିଁ। ସେମାନଙ୍କର ଆଚରଣ ମଧ୍ୟ ଭଲ ହେବ। ବାବାଙ୍କର ସ୍ମୃତିରେ ବହୁତ ଫାଇଦା ରହିଛି। ତା ସହିତ ବାବାଙ୍କର ଜ୍ଞାନକୁ ମଧ୍ୟ ମନେ ରଖିବାକୁ ହେବ। ଯୋଗ ଏବଂ ଜ୍ଞାନ ଉଭୟରେ ଫାଇଦା ରହିଛି।
ବାବାଙ୍କୁ ମନେ ପକାଇବା ସବୁଠାରୁ ଫାଇଦାର କଥା, କାହିଁକି ନା ଏହାଦ୍ୱାରା ବିକର୍ମ ବିନାଶ ହୋଇଥାଏ ଏବଂ ଉଚ୍ଚ ପଦ ମଧ୍ୟ ମିଳିଥାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ପ୍ରତିଟି ନିଶ୍ୱାସରେ ବାବାଙ୍କୁ ସ୍ମରଣ କରିବାକୁ ହେବ। ଗୋଟିଏ ବି ନିଶ୍ୱାସ ବ୍ୟର୍ଥରେ ନଷ୍ଟ କରିବା ଉଚିତ ନୁହେଁ। କୌଣସି ବି କର୍ମ ଏଭଳି କରିବା ଉଚିତ ନୁହେଁ ଯାହାକି ବିକର୍ମ ପାଲଟିଯିବ। 2 ନମ୍ବର, ଓସ୍ତାଦ ଅର୍ଥାତ୍ ଶିକ୍ଷକ ବାବାଙ୍କର ହାତରେ ହାତ ଦେଇ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। କେବେ ବି କ୍ରୋଧର ବଶୀଭୂତ ହୋଇ ମାୟାଠାରୁ ହାରିଯିବା ଉଚିତ ନୁହେଁ। ପହିଲମାନ ହେବା ଉଚିତ। ବରଦାନ, ସମର୍ଥ ସ୍ଥିତିର ଆସନ ଉପରେ ବସି ବ୍ୟର୍ଥ ଏବଂ ସମର୍ଥର ନିର୍ଣ୍ଣୟ କରୁଥିବା ସ୍ମୃତି ସ୍ୱରୂପ ହୁଅ। ଏହି ଈଶ୍ୱରୀୟ ଜ୍ଞାନର ସାରମର୍ମ ହେଲା ସ୍ମୃତି ସ୍ୱରୂପ ହେବା। ତେଣୁ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଏହି ବରଦାନ ଆଧାରରେ ସମର୍ଥ ସ୍ଥିତିର ଆସନ ଉପରେ ବସି ନିର୍ଣ୍ଣୟ କର ଯେ ଏହା ବ୍ୟର୍ଥ ଅଟେ ନା ସମର୍ଥ ଅଟେ। ତାପରେ କର୍ମ କର ଏବଂ କର୍ମ କରିବା ପରେ ପୁନର୍ବାର ଚେକ୍ କର ଯେ କର୍ମର ଆଦି, ମଧ୍ୟ, ଅନ୍ତ ତିନୋଟି ଯାକ କାଳ ସମର୍ଥ ହେଲା। ଏହିଭଳି ସମର୍ଥ ସ୍ଥିତିର ଆସନ ହିଁ ହଂସ ଆସନ, ଯାହାର ବିଶେଷତା ହେଲା ନିର୍ଣ୍ଣୟ ଶକ୍ତି। ଏହି ନିର୍ଣ୍ଣୟ ଶକ୍ତି ଦ୍ୱାରା ସଦାସର୍ବଦା ମର୍ଯ୍ୟାଦା ପୁରୁଷୋତ୍ତମ ସ୍ଥିତି ହେବାରେ ଆଗକୁ ବଢ଼ି ଚାଲିବ। ସ୍ଲୋଗାନ, ଅନେକ ପ୍ରକାରର ମାନସିକ ରୋଗକୁ ବିତାଡ଼ିତ କରିବାର ସାଧନ ହେଲା ଶାନ୍ତିର ଶକ୍ତି। ଓମ୍ ଶାନ୍ତି।